ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ପୁରା ସକାଳୁ ସକାଳୁ ଆରମ୍ଭ ହେଲା। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ସେଇଟା ସେୟାର କରିବା ଭାବୁଛି। ତ ଏବେ ମୁଁ ଚାଲିଲି ରୋଷେଇ ଘରକୁ ଯିବା। ଫାଷ୍ଟ ଚା ଫା ଟିକେ ପିଇବା, ତାପରେ ଦେଖିବା ଆଜିର ରେସିପି କ'ଣ ବନୁଛି, ତ ସେୟାର କରିବା। ତ ଦେଖିବା ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା, ତ ଜାଣିପାରିବେ କ'ଣ କେମିତି କଟୁଛି। ତେବେ ମୁଁ ରହୁଛି, ଟାଟା। ଫ୍ରେଣ୍ଡସ୍, ରୋଷେଇ ଘରକୁ ଆସିଗଲି। ଦେଖିବା କ'ଣ ଟିଫିନ୍ ଫିଫିନ୍ ବନେଇବା। କିନ୍ତୁ ଏବେ ଯାଉଛି ମୁଁ ଚା ବନେଇବି, ତାପରେ ଦେଖିବା କ'ଣ ହେଉଛି। ଜଣା ନାହିଁ ଏତେବେଳେ ଯାଏଁ କ'ଣ ବନେଇବ। ଫାଷ୍ଟ ଚା ବିସ୍କୁଟ୍ ଖାଇଦେବା, ତାପରେ ଦେଖିବା। ତ ଚାଲନ୍ତୁ ଚା ବନେଇବା। ଚା ବିସ୍କୁଟ୍ ଆମର ଆସିଗଲା। ତ ଏଠି ବାବୁ ପୁଣି ଶୋଇପଡ଼ିଲେ, ମାନେ ସେ ଗଡ଼ିକି ଗଡ଼ି ନିଦ ହେଇଯାଉଛି ତାଙ୍କର। ତ ଆମେ ଚା ବିସ୍କୁଟ୍ ଖାଇଦେବା।
ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଗଲି। ଆମର ନନଭେଜ୍ ଆସିଗଲା। ତ ସାର୍ ଯାଇଥିଲେ, କ'ଣ ଆଣିଛନ୍ତି ମୁଁ ଖୋଲିକି ଦେଖୁଛି। ମୁଁ ନିଜେ ବି ଜାଣିନି କ'ଣ ଆସିଛି, ତ ଖୋଲିଲେ ଜଣାପଡ଼ିବ। ତ ଦେଖିବା କେଉଁ ମାଛ ଆସିଛି ଆମର। ତ ଏଇଟା ଆମର ଇଲିସି ମାଛ। ତ କହୁଥିଲେ ଇଲିସି ଖାଇବି ଖାଇବି, ଆଣିବି। ତ ଫାଇନାଲି ଆଣି ହିଁ ଦେଲେ। କେଉଁଠି ଖୋଜି ଖୋଜି ବହୁତ କଷ୍ଟରେ ବୋଧେ ମିଳିଛି। ଆଉ ଏତେ ଫ୍ରେଶ୍ ବି ନୁହଁ ମାଛଟା ଜଣାପଡ଼ୁଛି। ତ ଏବେ ଏଇଟା ଆମର ଚୁଙ୍ଗୁଡ଼ି ଅଛି। ତ ଚୁଙ୍ଗୁଡ଼ିଟା ଜଣା ପଡ଼ିଗଲା, ହାତ ମାରିକି ଜାଣିଦେଲି। ତ ଚୁଙ୍ଗୁଡ଼ି ତ ଏଇଟା ପୁରା ସଫା କରିକି ଆଣିଦେଇଛନ୍ତି, ଘରେ କରିବାକୁ ହିଁ ପଡ଼ିବନି, ବହୁତ ସୁବିଧାରେ ମାନେ କାମ ବି ବଞ୍ଚିଗଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଚୁଙ୍ଗୁଡ଼ି ଆମର ସଫା ହେଇଯାଇଛି, ମାଛ ବି କାଟିକି ଆଣିଦେଇଛନ୍ତି। ତ ବାସ୍ ଖାଲି ତାକୁ ଭଲ ଭାବରେ ସଫା କରିକି ଲୁଣ ହଳଦୀ ଗୋଳେଇ ଦେଇକି ତାପରେ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହୁଛି। ତ ଇଲିସି ମାଛ ଆସିଛି, ତ ଇଲିସି ମାଛ ଝୋଳ ନିଶ୍ଚିତ ହେବ। ତ ଏବେ ଚାଲନ୍ତୁ ଧୋଇଦେବା ମାଛ ଚୁଙ୍ଗୁଡ଼ିକୁ। ତ ଦେଖନ୍ତୁ, ମାଛ ଚୁଙ୍ଗୁଡ଼ି ଧୋଇ ଦେଇଛି, ତା ସାଙ୍ଗରେ ଲୁଣ ହଳଦୀ ମଧ୍ୟ ଗୋଳେଇ ଦେଇଛି। ତ ଏଠି ଆମେ କାଟିକି ରଖିଛୁ ଟମାଟୋ, କ୍ୟାପ୍ସିକମ୍, ରସୁଣ କଟା, ଅଦା ରସୁଣ କଟା, ପିଆଜ ଦୁଇ ଟାଇପ୍ର ମୁଁ କାଟିଛି, ଅଧା ଗୋଟେ ଚୁଙ୍ଗୁଡ଼ି ପାଇଁ, ଗୋଟେ ମାଛ ପାଇଁ, ଧନିଆ ପତ୍ର, କଞ୍ଚା ଲଙ୍କା। ତ ଏଇଥିରେ ଆମର ବନିବ ମାଛ ସୋରିଷ ପୋସ୍ତ ଦେଇକି ବନେଇବି ଭାବୁଛି। ତ ଚାଲନ୍ତୁ ପୋସ୍ତ ମସଲାଟା ଆମେ ତିଆରି କରିବା, ଯେଉଁଟା ମାଛ ଝୋଳ କରିବା ଆମେ, ଯେଉଁଟା ଇଲିଶି ମାଛ ଝୋଳ। ତ ଦେଖନ୍ତୁ, ମୁଁ କିଛି ସୋରିଷ ଦେଲି, ତାପରେ ସେଥିରେ ଗୋଟା ଜିରା ଆଉ ପୋସ୍ତ ଦେଉଛି ଗୋଟେ ଚାମଚ। ତ ଦେଖନ୍ତୁ, ଆପଣଙ୍କର ମାଛକୁ ଦେଖିକି କ୍ୱାଣ୍ଟିଟି ସେ ଅନୁସାରେ ଦେବେ। ତ ମୋର ଯେତିକି ମାଛ 750 ଏମିତି ଅଛି, ତ ମୁଁ ସେ ଅନୁସାରେ ନେଲି। ତ ଏଇଟା ଦେଖନ୍ତୁ, ଗୋଟା ରସୁଣ ଆଡ଼୍ କରିଲି, କିଛି ଅଦା, ପୁରା ମସଲା ଟାଇପ୍ର ହିଁ ଆମର ଏଇଟା ପେଷ୍ଟ ହେବ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଗୋଟେ ଦେଇକି ମୁଁ ପୁରା ଚିକଣ କରିକି ବାଟିଦେବି। ତ ଦେଖନ୍ତୁ, ପୁରା ଚିକଣ କରିକି ବାଟିଦେଲି। ତାପରେ ଆମେ ମାଛଟାକୁ ଫ୍ରାଏ କରିବା। ତ ଆପଣ କଞ୍ଚା ମାଛରେ ବି କରିପାରିବେ, ତ କଞ୍ଚା ମାଛରେ ଭଲ ଲାଗେ, କିନ୍ତୁ ମୋତେ କଞ୍ଚା ମାଛର ସ୍ମେଲଟା ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ମାଛକୁ ଭାଜିକି କରୁଛି। ତ ମାଛକୁ ଆମେ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜିବା ମାନେ ପୁରା ଡିପ୍ ଫ୍ରାଏ କରିବାନି, ତ ମିଡ଼ିୟମ୍ ଟାଇପ୍ର ଭାଜିବା, ଯେଉଁଟା ବେଶୀ କଞ୍ଚା ନଥିବ କି ବେଶୀ ଫ୍ରାଏ ହେଇନଥିବ, ତ ଯେଉଁ ସେଇଟା ଭଲ ଲାଗିବ। ନହେଲେ ଆପଣ ପୁରା ଡାଇରେକ୍ଟ କଞ୍ଚା ବି କରିପାରିବେ। ତ ମୁଁ ଟିକେ ଭାଜିକି କରିଦେଉଛି, ତ ମୋତେ ଭଲ ଲାଗେ, ସେଥିପାଇଁ ଏଠି ମୁଁ ମାଛ ଗୁଡ଼ାକ ଭାଜି ଦେଉଛି। ତ ତାପରେ କ'ଣ କରିବା, ତ ମୁଁ ଆଗକୁ ଆଗକୁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ, ଆଗ ଫାଷ୍ଟ ଆମର ମାଛ।
ଭାଜି ହେଲା, ତ ଆମେ ଯେଉଁ ପୋସ୍ତ, ସୋରିଷ, ରସୁଣ ଯାହା ବି ଦେଖେଇଥିଲି ମୁଁ, ତ ତା ପେଷ୍ଟଟା ମୁଁ ପକାଇକି ତାକୁ ଭଲ ଭାବରେ କଷି ଦେଉଛି। ତାକୁ ଆଉ ଟିକେ ଆମେ ଭଲ ଭାବରେ କଷିବା, କାହିଁକିନା ଅଦା ରସୁଣ ବଟା ପଡ଼ିଛି ଯେହେତୁ ତା'ର କଞ୍ଚା ବାସ୍ନା ଆସିବ। ତ ସେଥିପାଇଁ ମୁଁ ତାକୁ 2-3 ମିନିଟ୍ ଭାଜିଦେଲି। ତ ସେଥିରେ ମୁଁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଆଡ଼୍ କରିବି। ତ ଏଇଟା ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଆଡ଼୍ କରିଲି, ଟିକେ ହେବ କି ଜିରା ବି ପଡ଼ିଛି, ତ ଅଳ୍ପ ଟିକେ ଜିରା ଗୁଣ୍ଡ ମୁଁ ଦେଉଛି। ତ ଏଟାକୁ ମୁଁ ଆଉ ଟିକେ କଷି ଦେଉଛି। ତ ଦେଖନ୍ତୁ, ଏଇଟା କଷି ହେଇ ଆସିଲାଣି। ତ ତାକୁ ମୁଁ ଅଳ୍ପ ପାଣି ଦେଇକି ମଧ୍ୟ ଟିକେ କଷିବି, କାହିଁକିନା ଆମର ମସଲାଟା ବି ସିଝିବ। ତ ଏବେ ଦେଖନ୍ତୁ, ମସଲାଟା ହେଇନି ଆମର ଠିକ୍ସେ, ତ ମୁଁ ତାକୁ ଭଲ ଭାବରେ କଷୁଛି। ତ ମସଲା ପାଣି ଥିଲା, ତାକୁ ଟିକେ ମୁଁ ପକାଇକି କଷି ଦେଉଛି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣ ଏମିତି ଘରେ ନିହାତି ଟ୍ରାଏ କରିପାରିବେ, ଆଉ ଯଦି ଭଲ ଲାଗିବ ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ତେବେ ଦେଖନ୍ତୁ, ମସଲାଟା କଷିଗଲା, ତ ମୁଁ ପାଣି ଦେଇ ଦେଉଛି। ତ ପାଣି ଆମେ ଯେତିକି ଦରକାର, ଆପଣଙ୍କର ବେଶୀ ଝୋଳ ଦରକାର ତ ପାଣି ଦେବେ, ତ ଶୁଖା ଶୁଖା ଚାହୁଁଛନ୍ତି ତ ଅଳ୍ପ ପାଣି ଦେବେ। ତ ମୋର ମିଡ଼ିୟମ୍, ମାନେ ମୋର ବେଶୀ ଝୋଳ ନାହିଁ କି ବେଶୀ ଶୁଖା ବି ଦରକାର ନାହିଁ, ଯେମିତି ଆମେ ଭାତରେ ଗୋଳେଇକି ଖାଇପାରିବା, ତ ସେଇ ଟାଇପ୍ର ମୁଁ କରୁଛି। ତ ଦେଖନ୍ତୁ, ଏବେ ମସଲାଟା ଆମର ଫୁଟି ଆସିଲାଣି। ତ ଆମେ ଭଜା ମାଛ ଯାହା ବି ମୁଁ ରଖିଥିଲି ତାକୁ ମୁଁ ଆଡ଼୍ କରିଦେଉଛି। ତ ବାକି ସବୁ ମାଛ ଗୁଡ଼ା ଆମେ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ସବୁ ପକାଇଦେଲି, ତାକୁ ଆମେ ଫୁଟାଇବା ପାଇଁ ଛାଡ଼ିଦେବା। ତ ମୁଁ ଗ୍ୟାସ୍ ଏପଟ ସେପଟ କରିଦେଉଛି। ତ ଏ ପ୍ୟାନ୍ଟାକୁ ଏପଟକୁ ଆଣିଦେଉଛି, ଯେଉଁଟା ଆମର ମାଛଟା ସିମ୍ରେ ଫୁଟିବ। ତ ଏପଟେ ଆମେ ଚୁଙ୍ଗୁଡ଼ି ଫ୍ରାଏ କରିଦେବା, କଞ୍ଚା ଚୁଙ୍ଗୁଡ଼ି ଫ୍ରାଏ। ତ ଦେଖନ୍ତୁ, କଡ଼େଇ ମୁଁ ବସେଇଦେଲି। ତ ସେଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ମୋର ଆବଶ୍ୟକ ଅନୁସାରେ ତେଲ ପକାଇଦେଲି। ତାପରେ ଆମେ ସୋରିଷ ଫୁଟାଇବା। ତ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି ଚୁଙ୍ଗୁଡ଼ି, ତ ସେଇଟା ମୁଁ ଆଡ଼୍ କରୁଛି। ତ ଆମେ ପିଆଜ ପଛରେ ଆଡ଼୍ କରିବା, ତ ଫାଷ୍ଟ ମୁଁ ଚୁଙ୍ଗୁଡ଼ିକୁ ଆଡ଼୍ କରୁଛି। ତ ଚୁଙ୍ଗୁଡ଼ିର କଲର୍ ଟିକେ ଚେଞ୍ଜ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍, ତାପରେ ଆମେ ରଖିଛେ କଞ୍ଚା ଲଙ୍କା ଆଉ ଟମାଟୋ, ତ ତାକୁ ଆମେ ସବୁ ଗୋଟେ ଟାଇମ୍ରେ ହିଁ ଆଡ଼୍ କରିବା। ତ ଆମର ଚୁଙ୍ଗୁଡ଼ିଟା ଭାଜି ହେଇନି, ସେଥିପାଇଁ ମୁଁ ପକାଇନି। ଚୁଙ୍ଗୁଡ଼ିଟା ଟିକେ ଫ୍ରାଏ ହେଇଗଲେ ଆମର ବାକି ପିଆଜ କଟା ଯାହା ବି ରଖିଛି ମୁଁ ଆଡ଼୍ କରିଦେବି। ତ ଏବେ ଦେଖିପାରୁଥିବେ, ମୁଁ ପିଆଜ କଟା ଆଡ଼୍ କରିଦେଲି। ତ ପିଆଜ ଟିକେ ଅଧିକ କାଟିବେ ଆଉ ମୋଟା ମୋଟା କରି କାଟିବେ, ଯେଉଁଟା ଚୁଙ୍ଗୁଡ଼ି ସାଙ୍ଗରେ ପୁରା ଭଲ ଭାବରେ ଭାଜି ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରିବେ, ଜାଣିପାରିବେ କେମିତି କ'ଣ ଲାଗୁଛି। ତ କଞ୍ଚା ଲଙ୍କା ଆଡ଼୍ କରିଲି। ତାପରେ ଆମେ କଟା ଟମାଟୋ ଆଡ଼୍ କରିବା। ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। ତ ଆମେ ଗୋଟେ ଟାଇମ୍ରେ ତିନି ସବୁତିକ ଜିନିଷ ହିଁ କଷିବା, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ତ ଆପଣ ଘରେ ରେସିପିଟା ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ ଭଲ ଲାଗିଲା କି ନାହିଁ। ଆଉ ଯଦି ନ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ନିଶ୍ଚିତ ଭଲ ଲାଗିବ, ଭଲ କାହିଁ ଲାଗିବନି? ତ ଦେଖନ୍ତୁ, ଏଥିରେ ମୁଁ ଲୁଣ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ଏପଟେ ଆମର ମାଛଟା ଫୁଟି ଆସିଲାଣି, ତ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଦେଉଛି, ଯେଉଁଟା ଆମର ଇଲିସି ମାଛ ଝୋଳ ପୁରା ରେଡ଼ି ହେଲା। ଇଲିସି ମାଛ ପୋସ୍ତ ଦେଇକି ମୁଁ ବନେଇଥିଲି। ତ ଏବେ ତ ଏଇଟା ଆମର ପୁରା ରେଡ଼ି, ମାଛ ହେଇଗଲା। ତ ଚୁଙ୍ଗୁଡ଼ିଟା ଅଧା ହେଇକି ଅଛି, ତ ଚାଲନ୍ତୁ ସେଇଟାକୁ ଆମେ କମ୍ପ୍ଲିଟ୍ କରିଦେବା। ତ ଦେଖନ୍ତୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଆମର ଭାଜି ହେଇଗଲା। ତ ସେଥିରେ ଆମେ କିଛି ଚିକେନ୍ ମସଲା ଲାଷ୍ଟରେ ଆଡ଼୍ କରିବା। ଆପଣ ଚୁଙ୍ଗୁଡ଼ିଟା ଭାଜି ହେଇସାରିଲା ପରେ ଉପରେ ଚିକେନ୍ ମସଲା ଦେଇକି ଟିକେ ଭାଜିଦେବେ, ଦେଖିବେ ତା'ର ଟେଷ୍ଟ ପୁରା ବଢ଼ିଆ ଆସେ। ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ କଷି କଷି ଭାଜିବି, ଯେଉଁଟା ଆମର ଟିକେ ଭାଜି ହେବ। ତ ଭାଜି ହେଇନି। ତ ଦେଖନ୍ତୁ, ଏବେ ଭାଜି ହେଇଗଲାଣି ଆମର ଚୁଙ୍ଗୁଡ଼ି, ଆଉ ଏତେ ସୁନ୍ଦର ଦେଖାହେଉଛି ବି ଆପଣ ଭାବିପାରିବେନି। ତ ପାଖରେ ଥିଲେ ନିଶ୍ଚୟ ଜାଣିପାରିଥାନ୍ତେ ତା ଟେଷ୍ଟ କେମିତିକା। ତ ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଭଜା। ତ ନେକ୍ସଟ ଦେଖିବା କ'ଣ ମୁଁ କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଗୋଟେ ଆଇଟମ୍ ଆମେ ବନେଇଦେବା। ତ ଆମ୍ବ ଚଟଣି ବନେଇବା। ତ ଗଛରେ ଗୋଟେ ଆମ୍ବ ହେଇଥିଲା, ତ ଆକୁ କ'ଣ କରିବି ଭାବିଲି। ତ ଦେଖିଲି ଘରେ ଧନିଆ ପତ୍ର ଗୁଡ଼ା ପଡ଼ିଛି, ତ ଭାବିଲି ତାକୁ ଗୋଟେ ଚଟଣି ବନେଇଦେବା। ତ ଆପଣ ଆମ୍ବର ପରିମାଣ ଟିକେ ଅଧିକ ନେଇଯିବେ, କାହିଁକି ନା ଧନିଆ ପତ୍ର ଟିକେ ଅଧିକ ହେଉଛି। ତ ମୋ ପାଖରେ ଆମ୍ବ ନାହିଁ, ସେଥିପାଇଁ ମୁଁ ଗୋଟେ ଥିଲା, ତ ସେତିକିରେ ମୁଁ ବନେଇ ଦେଉଛି। ତ ମୁଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ କ'ଣ କ'ଣ ନେଉଛି ମୁଁ କହିଦେଉଛି ଆପଣମାନଙ୍କୁ। ତ ଦେଖିଲେ ଧନିଆ ପତ୍ର, ଆମ୍ବ, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ରସୁଣ 2-3 କୋଲା ରଖିଛି ଆଉ ଜିରା। ତାକୁ ଆମେ ଭଲ ଭାବରେ ପେଷ୍ଟ ବନେଇବା। ତ ଆପଣ ପିଆଜ ବି ପକାଇ ପାରିବେ, ଟେଷ୍ଟ ଭଲ ଆସିବ। ତ ମୁଁ ପିଆଜ ପକାଇନି। ତ ଆପଣ ନିହାତି ଆମ୍ବ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇ ଦେବେ। ତ ମୋର ଧନିଆ ପତ୍ରର କ୍ୱାଣ୍ଟିଟି ଅଧିକ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ପୁରା ପେଷ୍ଟ ବନେଇଦେବା ଚିକଣ କରିକି, ଯେମିତି ଆମର ଚଟଣି ବନଉଛି। ତ ଦେଖନ୍ତୁ, ଏବେ ସେଇଟା ମୁଁ ବନେଇଦେଲି। ତ ସେଥିରେ କିଛି ଲୁଣ ଆଉ ଚିନି ଆମେ ଆଡ଼୍ କରିବା। ତ ମୁଁ ଦେଖନ୍ତୁ, ଏବେ ମୁଁ ଚିନି ଆଡ଼୍ କରିଲି। ତ ମୁଁ ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଆପଣମାନଙ୍କୁ ଦେଖାଇ ପାରିନି। ତ ଏବେ ଆମର ପୁରା ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଆମର ଗୋଟା କଲରା ଭଜା ମଧ୍ୟ ଚାଲିଛି। ତ ଭାବିଲି ଆକୁ ମଧ୍ୟ ସେୟାର କରିଦେବୁ। ତ କେମିତି କ'ଣ ହେଇଛି ତ ମୁଁ ଆଉ ଦେଖାଇ ପାରୁନି, ଭିଡ଼ିଓଟା ଲମ୍ବା ହେଇଯିବ। ତ ବାସ୍ ଦେଖେଇଦେଲି, ଆଳୁ ସୋରିଷ ବଟା ଦେଇକି ପୁର ଦେଇକି ଆମର କଲରା ଭଜାଟା ହେଉଛି। ତ ଦେଖନ୍ତୁ କେମିତି କ'ଣ ହେଇଛି। ତ ଏବେ ଆମର ରେସିପି ତ ସରିଲା, ଆମେ ଏବେ ଖାଇବୁ। ତ ଏଇଠି ମୁଁ ରହୁଛି।
ଭଲ ଲାଗୁଛି ମାଛ? ହୁଁ, କ'ଣ ଟେଷ୍ଟି? ହଉ, ଖାଇଦେ।